ଚୁତିଆ ମହାନ୍ତି, ତୋ ଭଳି ସ୍ୱାମୀ ବଞ୍ଚିଥିବା ଅପେକ୍ଷା ମରିଯିବାଟା ଭଲରେ। ଶଳା, ଏ କୋଉ ରାଣ୍ଡି ଝିଅ କଣ କରିଛି? ଶଳା ସେଦିନ କଲେଜ ଛକକୁ ଗଲା, ଏକା ସାଙ୍ଗରେ ଦୁଇ ଦୁଇଟି ଟୋକାକୁ ପଟେଇ ଫୁଲେଇ ଦେଲା। ଆଉ ଆଜି ତାର ଦିନକୁ ମୋର ଦିନ। କଉ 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 କଉ।
ଯାଉଛି ଯାଉଛି। କଥାରେ ନାଇଁ, ଏ କୁଲାରେ କଟିଲି ନାଉ, ଆଉ ଏ ବୟସର ବୁଢା ଘଇତା କାହାକୁ କହିବି ଆଉ।
ମଲିଥାନ୍ତା।
ହେଇଟି କାଇଁ ଡାକୁଥିଲ?
ବୁଝିଲୁ କଉ, ଏ ପୂର୍ଣ୍ଣ ସାହୁ ମତେ ଆଜି ପାଞ୍ଚରି ପକେଇ ପକେଇ 20,000 ଟଙ୍କା ଦେଇଛି। ମୁଁ ଭାବୁଛି ବାବାଙ୍କ ସାଥିରେ ଯିବି।
ଯାଉନା, କିଏ ମନା କରୁଛି କି?
ଆଉ ସେଇଠୁ କଣ ଆଣିବି ଜାଣିଛୁ?
କଣ?
ତୋ ପାଇଁ ବେଦ ଦେବ ମନ୍ତ୍ର ଔଷଧ ନେଇକି ଆସିବି।
ସତରେ? ମୋ ପାଇଁ ଆଣିବ?
ଆଉ ସେଇ ଦେବ ମନ୍ତ୍ର ଔଷଧ ପାନ କଲେ ତୁ ଆଉ ସେଇ ବିଶ୍ୱଗିରିର ଟୋକାମାନଙ୍କ ସାଙ୍ଗରେ ନସର ପସର ହବୁନି। ଶଳା ନସର ପସର ହେଲେ ସିନା ବୁଢା ଗଇତାକୁ ଭୁଲିକି ଫୁଲୁଛି ତୋର।
ହେଇଟି, ଆଉ ମୁଁ ଫୁଲେଇବି ନାହିଁ। ତମେ ଯାଅ, 5 ଦିନ କଣ, ଯେତେ ଦିନ ରହିବା କଥା ରୁହ।
ହଉ, ଗୋଟେ କାମ କରେ, ମୁଁ ଯାଉଛି। ମୁଁ ଫେରିଲା ବେଳେ 5-7 ଦିନ ହେଇଯିବ। ଆଉ ମୁଁ ଗଲା ପରେ ଏ ଶଳା ନାଳବନ୍ଦର ଟୋକାମାନଙ୍କୁ ଡାକି ଘରେ ପୁରେଇବୁନି, ହେଲା? କବାଟ ଭଲକି ଦବୁ, ଡବଲ ଗେଡା, ବୁଝିଲୁ? ହଁ, ଆଉ ଜମା ହମ୍ସ କରିବୁନି।
କେବେ ବି ହୋମ୍ସ କରିବିନି।
ମୁଁ ଯାଉଛି।
ଯା।
ହମ୍ସ କବାଟ ନାଳନ୍ଦ ସାହି ଟୋକାକୁ
କରିବି ନାହିଁ। ଦେଇଦେବି। ଜମା ଅନେଇବି ନାହିଁ। ବୁଢା ଖଣ୍ଡିକ କହିଲା କବାଟ ଦେଇଦବୁ, କହିଲା ହଂସ କରିବୁ ନାହିଁ, ଏ ନାଳ ମନ୍ଦର ଟକାକୁ ଚାହିଁବି ନାହିଁ। ହାଇରେ, ଏ ମୋର ଯୋଉ ବୟସ, ଏ ଟକାକୁ ଚାହିଁବି ନାହିଁ, କଣ ଏ 60 ବର୍ଷ ବୁଢାକୁ ଚାହିଁବି? ସତରେ ସେ ଟୋକା ଦିଟା କେଡ଼େ ହ୍ୟାଣ୍ଡସମ୍। ତାଙ୍କ ସାଙ୍ଗରେ ମୋର ଖାଲି ଇଚ୍ଛା ହଉଛି କଣ ନେଇ କଣ କରିବାକୁ। କଥାରେ ନାଇଁ, କଳା ମଚ ମଚ ମୁଗୁରା ଠାଣି, କଟ ସାଗରେ ଦିଅନ୍ତି ଟାଣି। ଆଉ ଯେବେ ସେ ଡାକନ୍ତି ପ୍ରିୟା, ହାୟ ହାୟ ହାୟ, ମୋ ତନୁ ମନ ମୋର ହେଇଯାଏ, ମନେ ପଡ଼େ ଦିଆ ନିଆ।
ଓମ୍ ବାବା ଭୋଳାନାଥ।
ତମେ କିଏ?
ଆମ୍ଭେ ବାବା ଭୋଳାଶଙ୍କର ଭୋଳାନାଥ।
ବାବା, ଏଇଠି ଏଇଠି।
ମନ ଯାଏ ବଞ୍ଚିଥାଅ କନ୍ୟା।
ହେଲେ ବାବା, ଆପଣ ଏଠି କାହିଁକି ଆସିଛନ୍ତି?
ମୋହନା, ତମ ଘରେ କେହି ନାହାନ୍ତି?
ନାଇଁ ବାବା, ମୋ ସ୍ୱାମୀ ନା ବାହାରକୁ ଯାଇଛନ୍ତି, 5-6 ଦିନ ପରେ ଆସିବେ।
4-5 ଦିନ?
ହଁ।
ତାହେଲେ ତ ଭାଗ୍ୟ।
ଭାଗ୍ୟ କଣ?
ସେ କିଛି ନୁହଁ କନ୍ୟା। ଆଚ୍ଛା କନ୍ୟା।
ହଁ।
ତମ ନାଁ କହୁନା?
ଇଏ କେମିତି ହେଲା ମୋ ନାଁ କହୁ? ହଁ ବାବା, ମୋ ନାଁ ହଉଛି କଉ।
ଓମ୍ ବାବା ଭୋଳାନାଥ। ମୁଁ ସବୁ କିଛି ଜାଣେ କନ୍ୟା, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କିଛି ଜାଣେ।
ସତରେ ବାବା?
ଆସ କନ୍ୟା, ତୁମର ବାମ ହାତ ନିରୀକ୍ଷଣ କରି ଦେଖିବି। ଆସ କନ୍ୟା।
Oh yeah. Oh yeah. Oh yeah. ବାବା, ଆପଣ ଏମିତି କଣ ସଲ ସଲ କରୁଛନ୍ତି? ମୋର ତ ଖାଲି କଣ ନାଇଁ କଣ ହେଇଯାଉଛି। ହେଲେ ଏ ବାବା କଣ ଏମିତି ସଲେଇଲେଣି? ବାବା ସଲେଇଲା।
ଗଡ଼ି ସବୁ ଧର, ଗଡ଼ି ସବୁ ଧର, ଗଡ଼ି ସବୁ ଧର।
କହୁ କହୁ,
ଭିତରକୁ, ଭିତରକୁ ଜମା ଯାଅନି, ଜମା ଯାଅନି। ଏଇ ସେ ଭିତରକୁ, ସେ ଭିତରକୁ ଯାଅ, ମାନେ ଘର ଭିତରକୁ ଯାଅ।
ମୁଁ ଯିବିନି, ମତେ
ହଁ, ତମେ ଗଲ ଘର ଭିତରକୁ ଯାଅ, ନହେଲେ ଗାଁ ବାଲା ପୁରା ତଳ ଠାରୁ ଉପରକୁ ପୁରା ଛେଚି ଦେବେ।
ମୁଁ ତମକୁ ଛାଡ଼ି।
ହାଇଆ ବାଡ଼ି ପଡ଼ା ଗାଁ ଲୋକ, ମୁଁ ତମର କଣ କରିଛି? ନାଇଁ, ମୁଁ ତମର କଣ କରିଛି? ହଇଆ, ସେ ବୁଢା ସାଙ୍ଗରେ ଟିକେ ରୋମାନ୍ସ କରିପାରିଲିନି। ହେ ଗଜା ଟୋକାଟାକୁ ପାଇଛି, ତା ସାଙ୍ଗରେ ଟିକେ ରୋମାନ୍ସ କଲାକୁ ହେ ମାରିଦେଲା, ହାଣିଦେଲା, ଖାଇଦେଲା, ଏଗୁଡ଼ା କାଇଁ କହୁଛ? ଛି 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 ଛି, ମୁଁ ଏବେ କଣ କରିବି? କାହାକୁ ପାଇବି? ହ୍ୟାଣ୍ଡସମ୍ ଟୋକା ତ ଗଲା, ମୁଁ ଏବେ କଣ କରିବି ଲୋ?
ଏବେ ତୁ ମୋର ହବୁ ଲୋ।
କିଏ ଲୋ?
ଧର, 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 ଧର।
କଣ ହେଲା?
କେରାନିକି ଧର, କେରାନିକି ଧର, କେରାନିକି ଧର, କେରାନିକି ଧର।
ଶଳା ଏ ଶଳା ଗଡ଼ିଶ ମହଠୁ ବଳବାନ। ଶଳା ଚାକିରି ଖଣ୍ଡିଏ ନଥିଲା ବୋଲି ବଡ଼ ବାବୁଙ୍କର ଚିପି ଚିପି ଚିପି।
ହାଇ, ତମେ କଣ ଚିପୁଥିଲ?
ମାନେ ଗୋଡ଼ ହାତ।
ଆଉ ମୁଁ ଭାବିଲି ଆଉ କଣ ଚିପୁଥିଲ ବୋଧେ।
ଶଳା ଚାକିରିଟିଏ କରାଇଲି, ଶେଷରେ ଶଳା ମୋ ମାଲ ଉପରେ ଆଖି ପକାଉଛି। କହୁ।
କଣ?
ତମ ସ୍ୱାମୀ?
ମୋ ସ୍ୱାମୀ 5-6 ଦିନ ହେଲା ବାହାରକୁ ଯାଇଛନ୍ତି।
ତାହେଲେ ତ ଭାଗ୍ୟ ଆଉ।
କଣ ହେଇଟି? ମୁଁ ଆଉ ସମ୍ଭାଳି ପାରୁନି। ଚାଲ, ଆଉ ଡେରି କାଇଁ କହୁଛ? ଚାଲ, ଆମେ ଟିକେ କଣ କରିବା?
ଧର, ଧର, ଶଳା କେରାଣ୍ଡିକି ଧର, କେରାଣ୍ଡିକି ଧର, କେରାଣ୍ଡିକି ଧର, କେରାଣ୍ଡିକି ଧର, କେରାଣ୍ଡିକି ଧର, କେରାଣ୍ଡିକି ଧର, କେରାଣ୍ଡିକି ଧର।
ଏ କହୁ, ତୁ ମତେ କୋଉଠି ଲୁଚେଇ ଦେଲୁ?
ଲୁଚାଇବି? ତମେ ଗୋଟେ କାମ
ନହେଲେ ଗାଁ ବାଲା ଶଳା ମୋର ପିଠି ଫଟେଇ ଦେବେ। ତୁ ମତେ କୋଉଠି ଲୁଚେଇଲୁ?
ହଁ ପରା। ଶୁଣ, ଗୋଟେ କାମ କର, ତମେ ଯାଅ ଆମ ଲାଟିନ ଘରେ ଲୁଚି ପଡିବ,
ହଁ, କଣ? ଏ ମା ଗନ୍ଧିବ।
ଟିକେ କାଠେଇ ଯିବ। ତମେ ଗଲ, ଯାଅ। ବାଡ଼ି ପଡା ଗାଁ ଲୋକ, ତମେ କଣ ଛାଡ଼ିବନି ମତେ? ଏ ଟିକେ ଟିକେ ରୋମାନ୍ସ କରିବା ଭଲ ଲାଗୁ, ଏ ତାକୁ ବାଡେଇକି ବାହାର କରିଦଉଛ। ତମକୁ ମୁଁ ଛାଡ଼ିବି ନାହିଁ। ତମ ଭାଇ ମାନେ ରାଣ୍ଡ ହେବେ, ମରିବେ ଶଳା। ମତେ ରୋମାନ୍ସ କରିବାକୁ ଦଉନ। ଛାଡ଼, କଣ କରିବି, ମୋ ଭାଗ୍ୟ ତ ଖରାପ। ବାଡ଼ି ପଡା ବୁଢା ମତେ ଅଭିଶାପ ଦେଇକି ଗଲା। ମୁଁ ଏବେ କାର ହେବି ଲୋ?
ତୁ ଏବେ ମୋର ବୋଲା କାଉ।
ତମ ନାଁ କଣ?
ମୋ ନାଁ ହଉଛି କଉ।
उठाइए ना।
ଭାଗ୍ୟ ଫୁଟିଗଲା। ଆଉ ବୁଝିଲ କଉ?
କଣ?
ତମ ନାଁ କଉକୁ, ମୋ ନାଁ ମାଗୁର। ମୋ ନାଁ ମାଗୁରକୁ ତମ ନାଁ କଉ, ପୁରା ତ ରାଜ ଜଟକ।
ସତରେ?
ବୁଝିଲ କଉ?
ହଁ।
ଆଉ ପାହାନ୍ତିଆ ହେଇଗଲାନି, ଆଉ ସମ୍ଭାଳି ପାରିବାନି।
ଲୋକ ପରା ଚାହିଁଛନ୍ତି, ରୋମାନ୍ସ କରିବା ପାଇଁ ଦଉନାହାନ୍ତି।
ଛାଡ଼ କଉ, ଆମର ପ୍ରାୟସ ସ୍କୁଲ ସାଇଡରେ ଗୋଟେ ମୂର୍ତ୍ତି ଦୋକାନ ଅଛି, ସେ ମୂର୍ତ୍ତି ଖାଲି ହେଇଗଲାନି, ସେଇଠି ଆମେ ରୋମାନ୍ସ କରିବା।
ଆଚ୍ଛା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଥେ ଅରୁଆ ଭାତ। ସେଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ବୁଢ଼ୀ ହେଲେ ତୁମେ ବିୟର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲିକୁ ତୁମେ ସାମ୍ବର, ମୁଁ ଭାତ ହେଲେ ତମେ ବେସର। ଆରେ ଯେ ଦେଖିଲେ ଜମା ତମ ପରି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଆରେ ଅରୁଆକୁ ଗୁଆ ଘିଅ।
ଶଳେ, କଣ 2 ଦିନ ପାଇଁ ମାଇକ୍ ନେଡ଼ ଛାଡ଼ି ଘରେ ଗଲୁ ଗୋ? ଶଳେ, ତେଲେ ଆମର ତେଲି ହରି ସାହୁଠୁ ଛେନାପୋଡ଼ ଆଣିଲା ଭଳିଆ ଜାଗତରେ ରଖିଥିଲି। ଆଁ, ଏ ଶଳେ, ପିମ୍ପୁଡ଼ି ଲାଇନ୍ ଲଗେଇଛ ରେ, ଏତେ ବଡ଼ କାମ କେମିତି କଲ ରେ? ଆରେ ତମ ମାନଙ୍କୁ ତ ମୁଁ ଏ ବିସିଏନ ଗାଁରେ ଦେଖିନି, କୋଉ ଗାଁରେ ତମର ସବୁ?
ମୋର ମଝି ସାହି।
ଅଜା କଲି।
ଅଜା, ମୋର ଢେପ ସାହି।
ଏ ମଝି ସାହି, ଢେପ ସାହି, ସାଇଟି ସାହି ସବୁ କଣ ରେ? ହଉ, ମୁଁ ତମକୁ ଏମିତି ଜାଲରେ ବିଛେଇବି, ଆଉ ତମେ ମାନେ ଭିତରେ ରହି ଫୁଲିଯିବ।
ଆମେ ଜାଲ ଛିଡ଼େଇ ଦେବୁ।
ଏ, ରୋ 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 ରୋ, ଶଳା ଜାଲ କାଟିଦବ ତମର ଏତେ ବଡ ରାମପଣ?
ହଁ।
ନା।
ଅଜା, ଦେଖିନୁ?
ତମେ ଏମିତି କାମ କରନି ରେ ବାପ।
ହଁ।
ଏ ବିଶ୍ୱରୀ ଗାଁରେ ମୋର ଟିକେ ଟିକେ ନାଁଟା ତ ଅଛି, ସେତିକି ବି ଜିରୋ ହେଇଯିବ। ତମକୁ କଣ ଦରକାର କୁହ?
ଆମକୁ
ଆମକୁ।
ହଉ, ଗୋଟେ କାମ କର, ମୁଁ ପଛେ ଉଚଳେଶ୍ୱର ମନ୍ଦିରକୁ ବାବାଜୀ ହେଇକି ପଳେଇବି, ତମେ କହୁକୁ ଟିକେ ଟିକେ ଭାଗ ବାଣ୍ଟି ଖାଇକି ଆଡଜଷ୍ଟ କରିଦବ।
ଆମ ଅଜା କେତେ ଭଲ।